ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋର କାଲି ମର୍ଣ୍ଣିଂର ବ୍ଲଗ୍ଟା। ତ ଦେଖନ୍ତୁ, ଆଉ ଏମିତି ହିଁ ପିଠା, ଯେମିତି ଚକୁଳି ପିଠାଟା କରିଥିଲି। ତ ଏଇଠି ମାନେ ମୁଁ ଗାଧେଇବି ନାହିଁ, କାହିଁକି ନା ଟିକେ ଲେଟ୍ ହେଲା। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଆଗ ବନେଇଦେବି ସକାଳର ଖାଇବାଟା, ଜଳଖିଆଟା ବନେଇଦେବା, ତାପରେ ଯାଇ ଗାଧେଇବି। କାହିଁକିନା ମୁଁ ଜିନୁ ଟିକେ ଯେତେବେଳେ ପୂଜା କରୁଛି, ଜିନୁ ଗାଧେଇକିରି ପୂଜା କରିଦେଉଛି, ମୋର ଟିକେ ଲେଟ୍ ହେଉଛି ଗାଧେଇବା। ସେଥିପାଇଁ ମୁଁ ଜିନୁକୁ କହିଥିଲି ଟିକେ ପୂଜା କରିବା ପାଇଁ। ସେ ପୂଜା ସାରି ଆସିଲା ମାନେ ତାକୁ ଭୋକ। ତେଣୁ ମୁଁ କହିଲି, ମୋତେ କହିଲା, ମାମା ତୁ ବନେଇ ନେଇ ଯା, ଗାଧେଇବୁ ପଛରେ। ମୁଁ ସେଇଥିପାଇଁ ସେଗୁଡ଼ା ବନେଇବା ବନି କରୁଛି। ତାର ସେ ହେଉଛି ଚକୁଳି ପିଠା ଆଉ ହେଉଛି ଚଟଣି। ଚଟଣିରେ ନେଇଛି ନଡ଼ିଆ, ବାଦାମ ଆଉ କଞ୍ଚା ଲଙ୍କା ଆଉ ରସୁଣ ଦୁଇଟା, ଦୁଇ ପାଖୁଡ଼ା ତିନି ପାଖୁଡ଼ା ରସୁଣ, ବାସ୍, ଆଉ ଅଳ୍ପ କିଛି ଚିନି ଆଉ ତ ଲୁଣ ଏମିତି ହିଁ ଦେଇଛି। ଆଉ ତାପରେ ହେଉଛି ତ ମୋର ସରିଲାଣି। ଆଉ ଏଇଗୁଟା ହେଉଛି ଯେଉଁ ଚଟଣିଟା, ସେ ଟିକେ ଛୁଙ୍କ ମାରି ଭୃସଙ୍ଗ ପତ୍ର, ସୋରିଷ ଦେଇକିରି। ଆଉ ଗୋଟେ କଥା, ଆମେ ଏପଟେ ଝରକା ଯେହେତୁ ମାନେ ଗରମ ପ୍ରବଳ ହେଉଛି, ମୁଁ ତଳ ଘର ସେପଟ ରୁମ୍ର ଯେଉଁ ଡ୍ରଇଂ ରୁମ୍ର ଝରକାଟା ଖୋଲି ଦେଇଥିଲି। ମାନେ ଝରକା ଏତେ ହୋଲ୍ ରହୁଛି ତଳ ଘର ଯେହେତୁ, ଟିକେ ମାନେ ସେ ଝରକାର ଟିକେ ଫାଙ୍କା ଗୁଡ଼ା ଟିକେ ମାନେ ବଡ଼ ବଡ଼ ଅଛି। ମୋ ବିଲେଇ ପଶିକିରି ଆସି ମାନେ ଆଉ ମାନେ ହଡ଼ବଡ଼ ହେଇଯାଇଛି। ପଶି ତ ଯାଇଛି, କେହି ନାହାନ୍ତି, ପଶି ଯାଇଛି। ଜିନୁ ତାର ଠାକୁର ପୂଜା କରୁଛି, ମୁଁ କିଚେନରେ। କିନ୍ତୁ ଜିନୁ ପଶି ଯାଇଛି ବିଲେଇ, କିନ୍ତୁ ହଡ଼ବଡ଼ ହେଇଛି କେମିତି ଯିବ ବୋଲିକା, ଆଉ ସିଏ ଆଉ ଯାଇପାରିନି। ତ ଏଇଠି କିଚେନରେ ମୁଁ କରିବା ଭିତରେ ଜିନୁ ସେଇଠୁ ଡାକ ପକାଇଲା, ଚିଲେଇଲା। ମୁଁ ବି ଚମକି ପଡ଼ିଲି। ମୁଁ ଏତେ ଜୋରରେ କ'ଣ ପାଇଁ ଚିଲଉଛୁ କ'ଣ? ନା ମାମା, ବିଲେଇ ପଶିଯାଇଛି ଆଉ ଯାଇପାରିଲାନି। ଆଉ ସେ ଥାକରେ ସବୁ ବନେଇଥିଲା ଜିନୁ କାଚ ଦିହରେ ସବୁ ଚାଉଳ କଲରଫୁଲ୍ କରିକିରି ସବୁ ଅଠା ଦିହରେ ଲଗେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଛି ମୋର ପୁରୁଣା ଭିଡ଼ିଓରେ। ତ ତାକୁ ଗୋଟେ ଭଲ ଅତି ସୁନ୍ଦର ଯେଉଁଟା ଦେଖାଯାଉଥିଲା, ତାକୁ ଭାଙ୍ଗି ଭାଙ୍ଗି ଦେଇଛି ପକେଇକିରି। କାଚଟା ଯେହେତୁ ତ ପଡ଼ିଲେ ତ ଭାଙ୍ଗିଯିବ, ଭାଙ୍ଗି ଯାଇଛି। ତ ଏଇଠି ମୁଁ ସବୁ ଖାଇବା ତ ବନେଇଦେଲି। ତାକୁ ଦେଖିବ ସେ ବିଲେଇ କେମିତି କେଉଁ ପ୍ରକାରରେ ଆସିକିରି ଚଢ଼ିକିରି, ସେ ଝରକା ଦିହରେ ଚଢ଼ି, ସୋଫା ଉପରେ ଚଢ଼ି, ଟିପୋ ଉପରେ ଚଢ଼ି, ତାପରେ ଯାଇଛି ହେରି ପୁରା ଥାକ ଭିତରକୁ। ତାକୁ ସବୁ ପକେଇ ଯେଉଁ ଚିଲେଇଲା, ଦେଖନ୍ତୁ ଆପଣମାନେ କେମିତି ପକେଇ ସବୁ ଭାଙ୍ଗିଛି। ଦେଖନ୍ତୁ, ବହି ଥାକ ଉପରେ ଚଢ଼ି ତା ଉପରକୁ ଉପର ଥାକରେ ପୁରା ଚଢ଼ି ଯାଇଛି, ଭାଙ୍ଗି ଯାଇଛି। ଜିନୁକୁ ମୁଁ ପାଟି କରୁଥିଲି, କାଚ ପଶିଯିବ ଗୋଡ଼ରେ, ସାଡ଼କୁ ଯାଆନି ବୋଲିକା। ଆଉ ତା ମନ ବି ବହୁତ ଖରାପ, ମାମା ଭାଙ୍ଗିଦେଲା, ମୁଁ ଏତେ ପରିଶ୍ରମ କରି କରିଥିଲି, ଆସି ବର୍ଷ 2 ବର୍ଷ ହେଲାଣି, ତାକୁ ଭାଙ୍ଗିଦେଲା। ଜିନୁ ତାକୁ ବନେଇଥିଲା ଯେତକ ସବୁ ମାନେ କାଚରେ ସେ ତାର ବନେଇ ପେଣ୍ଟିଂ କରିବା ତାର ଗୋଟେ ଇଏ। ସେ ଖାଲି ଟାଇମ୍ରେ ବସିଲେ ଏମିତି ହିଁ କରେ। ତ ଦେଖନ୍ତୁ, ମନ ବହୁତ ଖରାପ, ସେଇଟା ଯେଉଁ ଭାଙ୍ଗିଦେଲା, ତାକୁ ସବୁ ସଫାସଫି କଲୁ। ଆଉ ସେଇଦିନ କାଲି 2 ଦିନ ହେଲେ ହିଁ ଝରକା ମୋର ଟୋଟାଲ୍ ହିଁ ବନ୍ଦ, ତଳ ଝରକା ମୁଁ ଟୋଟାଲ୍ ଖୋଲୁନି। ତ ଦେଖନ୍ତୁ, ତାପରେ ମୁଁ ସେଇଠୁ କାମ ସାରିକିରି ଜିନୁକୁ ଖାଇବା ବନେଇକିରି ତାକୁ ଦେବି, ତାପରେ ହିଁ ଯିବି ଗାଧେଇବି। ତ ମୋର ଦେଖନ୍ତୁ, ମୁଁ ସେପଟୁ ଆସିଲା ବେଳକୁ ମୋର ଏଇ ପିଠାଟି ପୋଡ଼ିଗଲା। ତ ଏଇଠି ଜିନୁ, ତାକୁ ଜିନୁ ପାଇଁ ଖାଇବାଟା ମୁଁ ସବୁ ରେଡ଼ି କରିଦେଉଛି। ଆଉ ତାର ରଖିଦେବି କଦଳୀ ଗୋଟେ ଦେବି ଆଉ ପିଠା ଦୁଇଟା, ବାସ୍, ଚଟଣି, ଆଉ ସେ ଖାଇଦେବ। ତାପରେ ମୁଁ ଗାଧେଇବାକୁ ଯିବି। ଆଉ ବି ଆପଣମାନଙ୍କ ସାଙ୍ଗରେ ମୁଁ କିଛି ବି କଥା ହେଇନି, କାହିଁକି ଜଲ୍ଦି ଜଲ୍ଦିରେ ମୁଁ ସବୁ କାମ ସାରିଦେଇଛି। ଲେଟ୍ ଯେହେତୁ ହେଉଛି, ତାପରେ ଗରମ ବି ସାଙ୍ଗମାନେ ବହୁତ ହେଉଛି ଗରମ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ହେଉଛି ଗରମ କେତେ ଜୋରରେ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏଠି ତ ଗରମ ପ୍ରବଳ ଲାଗୁଛି। ଆଉ ଟିକେ ବି ରକ୍ଷା ଅଛି କ'ଣ କି ତଳ ଘର ନେଇ ଟିକେ ରକ୍ଷା ଅଛି, ତଥାପି ତ ଗରମ ଲାଗୁଛି, ଆଉ କ'ଣ କରାଯିବ? ଜିନୁକୁ ମୁଁ ଏଇଠି ନେଉଛି, ଜିନୁକୁ ଦେବି। ଜିନୁ ଆସିଲାଣି ତାର ପୂଜା ସାରିକିରି। ତା ମନ ହେଲେ ସେ ପୂଜା କରିବ, ତା ମନ ନହେଲେ ସେଇଠୁ ଗଲା ମାନେ ଇଏ ହେବ, ଅଳସୁଆ ଟାଇପ୍ର ହେବ। ଆଉ ଯଦି ତା ମନ ହେଇଥିବ ତାହେଲେ ଜଲ୍ଦି ଜଲ୍ଦି ପୂଜା କରିବ। ମୁଁ ସକାଳୁ ପାଣି ବି ପିଇନଥିଲି, ମୁଁ ଟିକେ ଗରମ ପାଣି କରୁଛି, ପିଇବି ଆଉ ତ ତାପରେ ଯିବି। ତାପରେ ଆସିକିରି ମୁଁ ଲଞ୍ଚ ରେଡ଼ି କରିଦେଇଥିଲି। ଆଉ ତ ଲଞ୍ଚରେ ମୋର ଅଣ୍ଡା ଆଳୁ ଝୋଳ ଆଉ ତ ଡାଲି କରିନଥିଲି, ଛଚିନ୍ଦ୍ରା ଆଳୁ ଭାଜିଛି। ତ ଦେଖନ୍ତୁ। ଗୁଡ୍।
ଆଫ୍ଟରନୁନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଗରମ ପ୍ରବଳ, ତ ମୁଁ ଗୋଟେ ପ୍ରକାର ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ସକାଳୁ ବ୍ରେକଫାଷ୍ଟ ବନେଇନି, ଗାଧେଇ ନଥିଲି, ଅଗାଧୁଆ ହିଁ ବନାଉଥିଲି। କାହିଁକିନା ଜିନୁର ପୂଜା କଲା ଠାକୁର, ଠାକୁର ପୂଜା କରିସାରିବା ପରେ ତାକୁ ଭୋକ, ତେଣୁ ତାକୁ ଟିକେ ବନେଇକି ଦେଲି, ଆଗ ଦେଇଦେଲି, ପଛରେ ଗାଧେଇଲି। ତାପରେ ଆଦିକି ଗଲି, ଗାଧେଇ ସାରିଲି, ମୁଁ ନିଜେ ଖାଇଲି। ଆଦିକି ଗଲି ଟ୍ୟୁସନ୍ ଆଣିଲି। ଟ୍ୟୁସନ୍ ଟିକେ ଦୂର ବାଟ ତା'ର, ତାକୁ ଗାଡ଼ି ନେଇକି ଯିବାକୁ ପଡ଼େ ଆଣିବାକୁ। ତ ତାକୁ ଆଣିକି ଆସିକିରି ମୁଁ ସେଠି ରୋଷେଇ ବସେଇଛି, ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇନି। ଲଞ୍ଚରେ ମୋର ଆଜି ରେଡ଼ି ହେଇନି, ମୋର ବି ଲଞ୍ଚ ବି ବ୍ରେକଫାଷ୍ଟ ରେଡ଼ି କରି ଲଞ୍ଚ ବି ରେଡ଼ି ହେଇଗଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତେଣୁ ଆଜି ଲଞ୍ଚରେ ଅଣ୍ଡା ତରକାରୀଟା ବନେଇଲି, ଝୋଳଟା, ଆଉ ତ କୁନ୍ଦୁରି ଆଳୁ ଭାଜିଲି, କୁନ୍ଦୁରି ବୋଲି ଛଚିନ୍ଦ୍ରା, ଛଚିନ୍ଦ୍ରା ଆଳୁ ଭାଜିଲି। ଆଉ ତ ଆଦିର ଟିକେ ଡାଲି ଅଛି କାଲିଠାରୁ, ତାକୁ ଟିକେ ଗରମ କରିବି, ତାକୁ ଦେବି, ସେ ଖାଇବ। ତ ଟାଇମ୍ ହେଇଗଲାଣି ଆସି 12ଟା ପାଖାପାଖି, 12:30 ପାଖାପାଖି ଆସି ହେବ। ରୋଷେଇ ମୋର ଆସି ସରିବା ପରେ ହେଲାଣି, ପିଲାମାନଙ୍କୁ ଭୋକ ହେଲାଣି। ତେଣୁ ମୁଁ କଥା ହେଇନି ଆପଣମାନଙ୍କ ସାଙ୍ଗରେ। ମୁଁ କହିଲି ଫଟାଫଟ ସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏପଟେ ଆମେ ଇଏ କରୁଛୁ, ସେପଟେ ଝରକା ଖୋଲା ଅଛି, ମୁଁ ଏପଟେ ବ୍ରେକଫାଷ୍ଟ ବନାଉଛି। ବିଲେଇ ପଶିକିରି, ମାନେ ସେ ଜିନୁ ବନେଇଥିଲା, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ବି, ଗୋଟେ ବଟଲରେ, କାଚ ବୋଟଲରେ ବନେଇଥିଲା କଲର୍ ଦେଇକିରି, ଚାଉଳ କଲରଫୁଲ୍ କରିକିରି, ଚାଉଳ ଉଷୁନା ଚାଉଳକୁ, ଉଷୁନା ଚାଉଳ ହଉ ଅରୁଆ ଚାଉଳ ହଉ, କଲରଫୁଲ୍ କରିକିରି, ହାଏ କର, କଲରଫୁଲ୍ କରିକିରି ତାକୁ ବନେଇଥିଲା ଅଠା ଦେଇକିରି ବହୁତ ସୁନ୍ଦର ଭାବରେ। ବିଲେଇ ତାକୁ ଚଢ଼ିକିରି ଗୋଟାଏ ଭାଙ୍ଗି ଦେଇଛି। ତ ଝରକାଟା ସେପଟେ ଖୋଲା ଥିଲା, କାହିଁକି ଗରମ ହେଉଛି ସକାଳ ବେଳାଟା, ଟିକେ ଝରକା ଖୋଲିଦେଇ ପବନ ଟିକେ ହାୱା ଯିବ ବୋଲି, କିନ୍ତୁ ବିଲେଇ ତାକୁ ଭାଙ୍ଗି ଦେଇଛି। ଗଲାବେଳକୁ ଏଇନା ଝରକା କବାଟ ଝରକା ସବୁ ଟୋଟାଲ୍ ଉପରେ ବନ୍ଦ।
ସେଇଥିପାଇଁ ରାତିରେ ଝରକା ବନ୍ଦ କରେ।
ହଁ, ସେଇଥିପାଇଁ ସେ ରାତିରେ ଝରକା ବନ୍ଦ କରେ। ତ ମୁଁ ଗଲାବେଳକୁ ମାମା କହୁଛି, ମାମା, ଜିନୁ କହୁଛି, ମାମା ଭାଙ୍ଗି ସାରିଲାଣି। ଭାଙ୍ଗି ତ ସାରିଲାଣି, କ'ଣ କରିବା? ଝରକା କବାଟ ସବୁ ବନ୍ଦ। ଦେଖନ୍ତୁ କେତେ ଝାଳ କରୁଛି। ତ ଦେଖନ୍ତୁ, ତଳ ଘର ହେଲେ ଏମିତି ହିଁ ଅସୁବିଧା ମାନେ ସମ୍ମୁଖୀନ କରିବାକୁ ପଡ଼େ। କିନ୍ତୁ ଉପର ଘରେ ଆମେ ଆସି ରହିଲୁ ଆସି 15 ବର୍ଷ ପାଖାପାଖି ହେଲୁ। ବାବା କ'ଣ କରୁଛୁ? 15 ବର୍ଷ ପାଖାପାଖି ହେଲେ ଆମେ ତଳ ଘରେ କେବେ ରହିନଥିଲୁ, ଏଇଟା ହେଉଛି ଫାଷ୍ଟ। ତେଣୁ ତଳ ଘରେ ରହିଲେ ବାରିପଟ କବାଟ, ସେପଟ କବାଟ, ଝରକା ଖୋଲିବାକୁ ମଣିଷ ଡର ଲାଗୁଛି। ଆଉ ବିଲେଇ ପଶିବ ବୋଲିକିରି ବି, ଚୁଚୁନ୍ଦ୍ରା ମୂଷା ଏଗୁଡ଼ା ବି ପଶିବ ବୋଲିକିରି ଏଗୁଡ଼ା ଡର ହେଉଛି। କହିଲେ ଆଉ କିଛି ନାହିଁ, ଭଲ ଲାଗୁଛି, ଆରାମରେ ଅଛି ବହୁତ ବି ସେଠାରେ ଠାରୁ ଏଠି ବି ଭଲ ଲାଗୁଛି। ତ ଏଇଗୁଡ଼ା ହେଉଛି ଡର, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ, ଆଉ ମୋତେ ଆଗକୁ ନେଇକରି ଯିବେ, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଚାଲନ୍ତୁ, ଆଉ ଏ ଭିଡ଼ିଓଟି ଏଠି ରଖୁଛି, ଆଉ ଆଗକୁ ନେଇପାରିବି, ବହୁତ ଲଙ୍ଗ ହେଇଯିବ। ତ ରଖୁଛି, ବାଏ ବାଏ।